ହ୍ୟାଲୋ ସାଙ୍ଗମାନେ, ମୋର ନୂଆ ବ୍ଲଗ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଠାକୁରାଣୀ ଯାତ୍ରା। ତ ସାଙ୍ଗମାନେ, ଏଇଟା ଫୁଲବାଣୀରେ ହେଉଛି, ମାନେ ଆମର ଯେଉଁ ପରିବା ମାର୍କେଟ, ପରିବା ମାର୍କେଟ ପୂଜା ଚାଲିଥିଲା ଏଇଟା। ହେ ଭଗବାନ, କେତେ ସାରା ମିଠା କଦଳୀ ଦେଇଦିଅନ୍ତା, ଗୋଟେ ଖାଇଦିଅନ୍ତା। ମାନେ ଫୁଲବାଣୀ ଯେତେ ଜାଗାରେ ସବୁ ସଜା ହେଇଛି, ଇଏ କରାହେଇଛି, ସବୁ ଭିଡ଼ିଓ କରାହେଇଛି, ସବୁ ଜାଗାରେ ହେଇଛି।
ଇ ହଳଦୀ ଗଛର କ୍ଷେତ, ଇ ଆମ୍ ଗଛର ବଉଳ।
ଏଇଠି ତାପରେ ଆମେ ମାର୍କେଟରେ ବୁଲାବୁଲି କରିସାରିଲା ପରେ ତାପରେ ବାହାରି ପଡ଼ିଲୁ ଯିବା ପାଇଁ ଆମର ପଡ଼ିଆକୁ, ଯେଉଁଠି ମିନା ବଜାର ପଡ଼ୁଛି। ବା ମିନା ବଜାରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଦେଖ ଯାଉଛୁ, ଆଗରେ ଦେଖିଲୁ ପୋଲିସ ଠିଆ ହେଇଗଲେ। ମୁଁ କହିଲି ପୋଲିସ ବୋଧେ ଆମକୁ ଦେଖିବା ପାଇଁ ରହିଛନ୍ତି। ହେଲେ ନାଇଁ ନାଇଁ ନାଇଁ, ଏ ଯେଉଁ ମାନେ ଆମର ଯେଉଁ ଟ୍ରାଫିକ୍ ଇଏ ପାଇଁ ମାନେ ସବୁ ଛେକୁଛନ୍ତି, ଗାଡ଼ି ଯେତିକି ଅଟକାଉଛନ୍ତି ସମସ୍ତେ, ତ ଚେକିଂ କରିବା ପାଇଁ ଆସିଥିଲେ ସାର୍ ମାନେ। ତ ପୁଣି ଆମେ ବାହାରିଲୁ। ତାପରେ ଦେଶରେ ସାର୍ ଦେଖି ସାରିକି ଆମେ ଟିକେ ଟିଙ୍ଗା ତ ନାଇଁ ବୁଲି ବୁଲି ଯାଉଛୁ। ହଉ, ତାହେଲେ ଚାଲନ୍ତୁ ଯିବା ଦେଖିବାକୁ ଆମର ମିନା ବଜାର।
ଇ ହଳଦୀ ଗଛର କ୍ଷେତ, ଇ ଆମ୍ ଗଛର ବଉଳ, ଇ ମହୁଲା ଗଛର ଛାଇ, ମୋର୍ ମନ ହୁଏ ହାଇ ପାଇ। ନନୀ ରେ, କେବେ ବୁଲି ଆଇବୁ ଆମର ଫୁଲବାଣୀ? ନନୀ ରେ, କେବେ ବୁଲି ଆଇବୁ ଆମର ଫୁଲବାଣୀ?
ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଆମର ଯେଉଁ ପଡ଼ିଆକୁ, ମାନେ ପଡ଼ିଆର ଗେଟ୍ଟା ଏଇଟା। ତ ଗେଟ୍କୁ ଜଷ୍ଟ ଏଣ୍ଟ୍ରି କଲୁ ଏବେ। ତ ଚାଲନ୍ତୁ ବୁଲିବା ଯାଇକି ଭିତରେ।
ଖେତର ମୁଗ ବିରି, ମୁଇଁ ବଲାଙ୍ଗୀର ଧାଙ୍ଗିରି, ଅଟା ହଲେ ଚାଲିଗଲେ ଦେଖିବୁ କେନ୍ଦରେ କେନ୍ଦରେ। ପିଲାରେ, ମୁଇଁ ନାଇଁ ଯାଏ ତ ତୁମର ଫୁଲବାଣୀ। ଆରେ ପିଲାରେ, ମୁଇଁ ନାଇଁ ଯାଏ ତ ତୁମର ଫୁଲବାଣୀ।
ଏ ମୋର୍ ନନୀ ରେ, କେବେ ବୁଲି ଆଇବୁ ଆମର ଫୁଲବାଣୀ? କନ୍ଧମାଳ ହଳଦୀ ରଜା, ଡମରେ ସର୍ପ ଗଜା। ପୁତୁଡ଼ି ଝରରେ ପହଁରିବା ଟିକେ କେନ୍ତି ଲାଗବା ମଜା। ପୁତୁଡ଼ି ଝରରେ ପହଁରିବା ଟିକେ କେନ୍ତି ଲାଗବା ମଜା।
ତୋର ଫୁଲବାଣୀ ଫୁଲରେ ସଜା, ବନେଇ ନେବୁ ରଜା।
ଆମେ ଖାଲି ସବୁବେଳେ ଖାଲି ଏମିତି ବୁଲୁଛୁ ହେଲା, ଆମର ତ କାମ କିଛି ନାହିଁ, ଆଉ କ'ଣ କରିବୁ କ'ଣ ନାହିଁ ସେ ଜାଣିପାରୁନୁ। ଖାଲି ବୁଲୁଛୁ ସବୁଆଡ଼େ, ଆମେ ଖାଲି ଦେଖୁଛୁ ସବୁଆଡ଼େ, ଭିଡ଼ିଓଟା କରୁଛି ମୁଁ। ଲୋକମାନେ ମାନଙ୍କ ସାମ୍ନାରେ ଯେଉଁ ଲୋକମାନେ ଠିଆ ହେଉଛନ୍ତି, ଖାଲି ଦେଖି ମୋତେ ହସୁଛନ୍ତି, ସେଥିପାଇଁ ମୋତେ ଆଉ ଟିକେ ହସ ଲାଗୁଥିଲା। ଦେଖି ମାନେ ସେମାନେ ମାନେ କ୍ୟାମେରାଟା, ମାନେ ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କରୁଛି, ତ ମାନେ ସବୁ ସ୍କ୍ରିନ୍ରେ ଯାହା ଦେଖାଯାଉଛି ସବୁ ତାଙ୍କୁ ସବୁ ଦେଖାଯାଉଛି, ମାନେ ସ୍କ୍ରିନ୍ରେ ଯାହା ହେଉଛି, ସେଥିପାଇଁ ସେମାନେ ସବୁ ଦେଖି ହସୁଥିଲେ। ମୁଁ ବି ଦେଖି ସେଥିପାଇଁ ସେପଟେ ପଳଉଛି। ତାର କଲ୍ ଆସିନି, ହେଲେ ସେ କଲ୍ ଆସିଲା କହିକି ସେପଟକୁ ପଳେଇଲା। ମାନେ ସେଠି କ୍ୟାମେରାକୁ ଆଗକୁ ଆସିବା ପାଇଁ ଲାଜ ହେଉଛି ଟିକେ। ଆଗେ ସାମ୍ନାକୁ ଆସିଲା। ଆଉ ଏଇଟା ଆମର ଗୋଟେ ଭାଇ ରହୁଥିଲେ, ମାନେ ତାଙ୍କ ସହିତ ମାନେ ମୁଁ ବୁଲାବୁଲି ଟିକେ ମାନେ ଟିକେ ମଜାମସ୍ତି କଲୁ। ତାପରେ ପୁଣି ଆମେ ପଳେଇଲୁ ଅଲଗା ଆଡ଼େ ବୁଲିବାକୁ, ସେମାନେ ଅଲଗା ଆଡ଼େ ପଳେଇଲେ। ତାପରେ ଆମେ ଖାଲି ବୁଲୁଛୁ ଖାଲି ସବୁଆଡ଼େ, ଗୋଡ଼ ମାନେ ବୁଲି ବୁଲି ଆଉ ଗୋଡ଼ ବିନ୍ଧା ହେଇଗଲାଣି, ସେମାନେ ରହିବାର ନାହିଁ। ତାପରେ ମାନେ ସିରିୟସ୍ ଭୋକ ବି କରୁଥିଲା, ହେଲେ ଖାଇବା ପାଇଁ ଟିକେ ବାହାରେ ଇଚ୍ଛା ହେଉନି, ସେଥିପାଇଁ ଖାଉନଥିଲୁ। ଏମିତି ହିଁ ଖାଲି ବୁଲୁଥିଲୁ, ଗୋଡ଼ ବିନ୍ଧା ହେଉଥିଲା। ତାପରେ ବୁଲୁଥିଲୁ, ପୁଣି ବୁଲି ବୁଲି ପୁଣି ଆଉ ଗୋଟେ କ'ଣ ହେଲା ଜାଣିଛ? ପୁଣି ସେଠି ମାନେ ବୁଲି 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 ଆମେ ଯାଉଛୁ, ତ ପୁଣି ଆମର ଦେଖା ହେଇଗଲା ଆମର।
ଏଇଟା ଶ୍ରୀନିବାସ ସାହୁ, ଏଇଟା ଆମର ଶ୍ରୀନିବାସ ସାହୁଙ୍କର ଆଇଫୋନ 16, ଆଇଫୋନ 16। କଣ କହିବାକୁ ଚାହୁଁଛ? ମାନେ କେମିତି ଲାଗିଲା କଭରଟା, କେମିତି ଲାଗିଲା ଆପଣଙ୍କୁ? କେମିତି କହିବାକୁ ଚାହୁଁଛ? ହଁ, ଯଦି କିଣିବାକୁ ଚାହୁଁଛନ୍ତି
जो बेचा लिखा है
ସୁଦାମ ଖାଲି କଲ୍ କରିବ।
तो अभी दिया नहीं।
ସେ ମତେ କଲ୍ କରିବୁ।
ତାକୁ ଟିକେ ଲାଜ ଲାଗୁଛି ତ, ସେଥିପାଇଁ ସେ କ୍ୟାମେରା ଆଗରୁ ପଳଉଛି ସବୁବେଳେ, ଲାଜ ହେଉଛି ବୋଲି।
ଆମେ ଯାଇ ଯାଉଛୁ, ତମେ ସେପଟେ ଦେଖାଯାଉଛ। ଆମେ ଯେନ୍ ପଟେ ଯାଉଛୁ, ତମକୁ ଦେଖାଯାଉଛି ଖାଲି।
କେତେବେଳୁ ମାନେ ପୁରା ବହୁତ ଭୋକ କରୁଥିଲା, ହେଲେ କାଁ କରିବ, ଖାଇ ଯାଇ ହେଉନଥିଲା। କେଉଁଠି କ'ଣ ଖାଇବ ବୋଲି ଇଚ୍ଛା ହେଉନଥିଲା। ତାପରେ ସିରିୟସ୍ ଯେତେବେଳେ ଭୋକ କଲା, ଆଉ ସମ୍ଭାଳି ହେଲାନି। ଆମର ଶରଦ ବାବୁ ଯାଇକି କହିଲେ, ନା ମୁଁ ଯାଇକି ମାଗିକି ଆଣୁଛି ରହ। ସେ ଯାଇକି ମାଗିକି ଆଣିଲେ। କ'ଣ ଗୋଟେ ଯାଇଛି ସେ ନେଇ, ଏ କ'ଣ ଆସିବ, ଲଙ୍କା ନା କକଲେଟ୍ କ'ଣ ଧରିକି ଆସିବ ବୋଧେ। ଲଙ୍କା ଆଉ କକଲେଟ୍ ନେଇଯାଇଛି। ମାନେ ଟିକେ ବାହାରେ ଖାଦ୍ୟ ଟିକେ ଏତେ ଭଲ ଲାଗୁନି ଖାଇବା ପାଇଁ। ହେଲେ ବି ଭୋକ ସିରିୟସ୍ କରୁଛି ଯେ ଖାଇବା ଟେଷ୍ଟ ଲାଗେ, କିନ୍ତୁ ଭଲ ଲାଗେନି ଏତେ ଖାଇବା ପାଇଁ ମୋତେ ଟିକେ। ତାପରେ ଆଣିଲା ଏଇଟା ଲଙ୍କା ଆଉ କକଲେଟ୍ ଆଣିଲା, 20 20 ଟଙ୍କା ଆଣିଲା, ଦେଇଦେଲା, ଖାଇଦେଲୁ। ହାତ ପୋଛିବା ପାଇଁ କିଛି ନାହିଁ ବୋଲି ସେ ଯେଉଁ ପେପରଟା ଥିଲା, ସେ ଇଏରେ ଦେଇଥିଲେ ପେପରଟା, ସେଥିରେ ହାତ ପୋଛିଦେଲି। ସେପଟେ ଆମେ ମିନା ବଜାର ବୁଲିକି ଆସିଲା ପରେ ତ ଦେଖିଲୁ ରାସ୍ତାରେ ମାନେ ପୁରା ଚାଲିଛି ଆମର ଯେଉଁ ସେ ଠାକୁରାଣୀ ନାଚ, ସେ କାଳୀ ନାଚ, କ'ଣ କ'ଣ ସବୁ ମହାପ୍ରଭୁ ବାହାରି ନାଚୁଥିଲେ ସବୁ। ସେପଟେ ଦେଖିଲୁ। ତ ତାପରେ ଟାଇମ୍ ହେଲାଣି ବୋଲି ଆମେ ସମସ୍ତେ ଏତିକି ସେତିକି ଦେଖିକି ଭାବିକି ତାର ଶରତ କହିଲା ଯିବା ଯିବା କହିଲା, ଟାଇମ୍ ହେଲାଣି ବୋଲି। ତ ଟାଇମ୍ ହେଲାଣି, ତ ଆମେ ଯାଉଛୁ ଘରକୁ ଏବେ। ତ ସାଙ୍ଗମାନେ, ଇଆଡ଼େ ବୁଲି ଆସିକି ମାନେ ବହୁତ ମଜା ଲାଗିଲା। ତ ଆପଣମାନେ ବି ଆସନ୍ତୁ ଆଉ ବୁଲନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ। ତ ରହିଲି ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। Thanks for watching.